ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଦେଖିଲେ ମୋ ମୋବାଇଲ କି ଯେଉଁ ପ୍ରକାର ଗୋଟେ କଲ୍ ବର୍ତ୍ତମାନ ଆସିଥିଲା। ତ ଯଦି ଆପଣ ମୋବାଇଲରେ ମଧ୍ୟ ସେହିପରି କଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ କଲ୍ଟି ଗୋଟେ ଫେକ୍ କଲ୍ ଥିଲା, ତ ୟାକୁ କ୍ରିଏଟ୍ କରାଯାଇଥିଲା, ତିଆରି କରାଯାଇଥିଲା। ତ କେବଳ ସାଙ୍ଗମାନଙ୍କୁ ମଜା କରିବା ପାଇଁ ମୁଁ ଏଇ କଲ୍ଟି ତିଆରି କରିଥିଲି। ତ କୌଣସି ବି ସାଙ୍ଗକୁ ଆପଣ ମଜା କରିପାରିବେ ଯେ ଦେଖ ମୋତେ କେଉଁ କେଉଁ କିଏ କିଏ ବି କଲ୍ କରୁଛନ୍ତି। ତ ଆପଣ ଯାହାକୁ ବି ଚାହିଁବେ, ଯାହାର ନାଁ ଦେଇପାରିବେ, ସିଏ ଆପଣଙ୍କୁ କଲ୍ କରିବ। ତ ଆପଣ ଏମିତି ଦେଖେଇ ପାରିବେ, ତ ଫେକ୍ ତିଆରି କରିପାରିବେ। ତ ଆପଣ କିପରି ଏଇଭଳି ଫେକ୍ କଲ୍ ତିଆରି କରିପାରିବେ, ଆପଣ ସାଙ୍ଗକୁ ମଜାକ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମନେ ରଖନ୍ତୁ, ଏଇଟା ଗୋଟେ ସତ କଲ୍ ନୁହେଁ, ଏଇଟା ଗୋଟେ ଫେକ୍ କଲ୍। ଆପଣ କିପରି ଏହିପରି ଫେକ୍ କଲ୍ ତିଆରି ଆପଣ ସାଙ୍ଗମାନଙ୍କର ମନୋରଞ୍ଜନ କରିପାରିବେ ବା ତାଙ୍କୁ ଡରେଇ ପାରିବେ, ଯେ ତାଙ୍କୁ ଟିକେ ମଜା କରିପାରିବେ ଯେ ଦେଖ ମୋତେ ଇଏ ଇଏ ବି କଲ୍ କରୁଛନ୍ତି। ତ ଆପଣ ଗର୍ଲଫ୍ରେଣ୍ଡ ଗୋଟେ ନାଁ ଦେଇଦେବେ ପୁରା ବ୍ରାଣ୍ଡେଡ଼ ନାଁରେ, କିମ୍ବା ଆପଣଙ୍କର ସନି ଲିଓନି ବି ଆପଣଙ୍କୁ କଲ୍ କରିବ, କିମ୍ବା ଆପଣଙ୍କର କୌଣସି ହିରୋଇନ୍ ବି ଆପଣଙ୍କୁ କଲ୍ କରିବ। ତ ଆପଣ ବି ଏମିତି ଦେଖେଇ ତାଙ୍କ ସହିତ ମଜା କରିପାରିବେ। ତ ଆପଣ ଏହିପରି କିପରି କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କିପରି କରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ପଡ଼ିବ, ନହେଲେ ଆପଣ ଯଦି ନ ଦେଖିବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣ ବୁଝିପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ହଁ, ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଉଥିବା ନାଲି କଲର୍ ବଟନକୁ, ଡାହାଣ ସାଇଡ଼୍ର ନାଲି କଲର୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ମୁଁ ଆପଣଙ୍କୁ କହୁଛି ନା, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରି ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଦେଖନ୍ତୁ ବର୍ତ୍ତମାନ ପ୍ଲେ ଷ୍ଟୋର୍ ଓପନ୍ କଲି। ପ୍ଲେ ଷ୍ଟୋର୍ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସେକ୍ସି ଗାର୍ଲଫ୍ରେଣ୍ଡ କଲିଂ ପ୍ରାଙ୍କ। ଦେଖନ୍ତୁ, ସେକ୍ସି ଗାର୍ଲଫ୍ରେଣ୍ଡ କଲିଂ ପ୍ରାଙ୍କ। ତ ଆପଣ ଟାଇପ୍ କରି ସର୍ଚ୍ଚ କରନ୍ତୁ, ଆସୁଛି ପ୍ରଥମ ଆପ୍ଲିକେସନ୍ଟି, ତାର ଇଣ୍ଟରଫେସ୍ ଆଉ ଲୋଗୋ ଆପଣ ଦେଖିନିଅନ୍ତୁ, ଯେମିତିକି ଆପଣ ଇନଷ୍ଟଲ୍ କରିବାରେ କୌଣସି ଅସୁବିଧା ନ ହୁଏ। ତ ଦେଖିଦିଅନ୍ତୁ, ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିବାର ଅଛି। ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ, ଯାହାର ଦେଖନ୍ତୁ ଡାଉନଲୋଡ଼୍ସ ରହିଛି 1 ମିଲିୟନ୍ ଆଉ 4.2 ରେଟିଂ ରହିଛି। ତ ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ବହୁତ ଭଲ ଆପ୍ଲିକେସନ୍, ବହୁତ ଭଲ ରେଟିଂ ରହିଛି। 1 ମିଲିୟନ୍ ଡାଉନଲୋଡ଼୍ସରେ 4.2, ତାମାନେ ବହୁତ ଭଲ ରେଟିଂ ରହିଛି, ବହୁତ ଭଲ କମେଣ୍ଟ ବି ଆସିଛି। ଦେଖନ୍ତୁ, ବହୁତ ଭଲ କମେଣ୍ଟ ବି ଏହାର ଆସିଛି। ତ ଆପଣ ଏଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି, ଓପନ୍ କରି ଆପଣ ଦେଖାଉଛି। ତ ଓପନ୍ କରିବା ମାତ୍ରେ ଯଦି କିଛି ପରମିସନ୍ ମାଗୁଛି, ଆପଣ ତାକୁ ପରମିସନ୍ ଅନ୍ କରିଦିଅନ୍ତୁ। ଯଦି ପରମିସନ୍ ମାଗୁନାହିଁ ତ ଭଲ କଥା। ତାପରେ ଦେଖନ୍ତୁ, ଏଠି ଗୋଟେ ଷ୍ଟାର୍ଟ ଅପସନ୍ ଲେଖୁଛି, ଦେଖିଦିଅନ୍ତୁ। ତ ଏଇ ଷ୍ଟାର୍ଟ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲା ପରେ ସେ କିଛି ସମୟ କନେକ୍ଟିଂ କରିବ। ଏହିପରି ଦୁଇଟା ଅପସନ୍ ଆସିବ, ଉପରେ ଲେଖାଥିବ ସିଲେକ୍ଟ ଗାର୍ଲଫ୍ରେଣ୍ଡ ଫଟୋସ୍, ତା ତଳେ କଷ୍ଟମାଇଜ୍ କଲ୍। ତ ଉପରେ ଯେଉଁ ଦେଇଛି, ସେ କେତେ ଗୁଡ଼ିଏ ସିଲେକ୍ଟ ଫଟୋ ଦେଇଛି, ଆପଣ ସେଇଥି ମଧ୍ୟରୁ ଯାହାକୁ ଚଏସ୍ କରିବେ ବା ତାକୁ ଚୁଜ୍ କରି ଆପଣ ସେ ଦେଇପାରିବେ, ସେଇ ହିଁ କେବଳ କଲ୍ କରିପାରିବ। କିନ୍ତୁ ତଳେ ଆପଣ ଯେକୌଣସି ଝିଅକୁ ଚାହିଁବେ, ଯାହାର ନାଁ ବି ଦେଇ, ଯେକୌଣସି ଝିଅର ଫଟୋ ଦେଇ ଆପଣ ତାକୁ ଗୋଟେ ଫେକ୍ କଲ୍ କରିପାରିବେ। ତ ଯଦି ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଅପସନ୍ରେ ଦେଖନ୍ତୁ, ଏଇସବୁ ନିର୍ଦ୍ଦିଷ୍ଟ ଝିଅମାନଙ୍କର ନାଁ ଦେଇଛି, ଏ ଫଟୋ ବି ଦେଇଛି। ଆପଣ ଏଠି ଧରନ୍ତୁ ଯେକୌଣସି ଝିଅକୁ ମୁଁ ଚୁଜ୍ କଲି, ଚୁଜ୍ କଲେ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ତାର ନାଁ, ତାର ନମ୍ବର ଆସୁଛି। ଦେଖନ୍ତୁ, ତା ତଳେ ଟାଇମ୍ ଆଉଟ୍, ଆପଣ କେତେ ସେକେଣ୍ଡ ଭିତରେ କଲ୍, ମାନେ ଆପଣ ଯଦି ଟାଇମ୍ ଯେତିକି ଦେଇଥିବେ ତ ସେତିକି ଭିତରେ ଆପଣଙ୍କ ପାଖକୁ କଲ୍ଟା ଆସିବ। ତାପରେ ଦେଖନ୍ତୁ, ଏଠି ଭଏସ୍ ଦେଇଛି, ଭଏସ୍ ଅନ୍ କରିପାରିବେ, ଭାଇବ୍ରେଟ୍ ଦେଇଛି, ଭାଇବ୍ରେଟ୍ ଅନ୍ କରିପାରିବେ। କଲ୍ ନାଁରେ କଲ୍ କଲେ କଟିଯିବ ଆପ୍ଲିକେସନ୍ଟି। ଆପ୍ଲିକେସନ୍ଟି କଟିଗଲା ପରେ କିଛି ସମୟ ପରେ ଆପଣଙ୍କୁ କଲ୍ ଆସିଯିବ। ତ ଆପଣ ସେକେଣ୍ଡ ବି ଚୁଜ୍ କରିପାରିବେ। ତ ଏଇଟା ଦେଇଛି। ସେକେଣ୍ଡ ଅପସନ୍ ତ କ'ଣ ଦେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ। ସେକେଣ୍ଡ ଅପସନ୍ ଦେଇଛି ଦେଖନ୍ତୁ, କଷ୍ଟମାଇଜ୍ କଲ୍। ତ କଷ୍ଟମାଇଜ୍ କଲ୍ରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏଇ ଆପ୍ଲିକେସନ୍ଟି ୟୁଜ୍ କଲାବେଳେ ଆପଣ ନେଟ୍ ଅଫ୍ କରିଦିଅନ୍ତୁ, କାହିଁକିନା ପ୍ରବଳ ଆଡ଼୍ ଦେଉଛି। ତ ଆପଣ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ ନେଟ୍ଟି ଅଫ୍ କରିଦିଅନ୍ତୁ, ଏ ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ। ତେଣୁ ଏଇଠି ନେମ୍ ଲେଖିଛି, ତ ଆପଣ ଏଇଠି ଗୋଟେ ନାଁ ଦେଇଦିଅନ୍ତୁ। ଲେଖିଦେଉଛି ପ୍ରିୟା ଚୌଧୁରୀ। ତାପରେ ନମ୍ବର ଦେଇଦେଉଛି 9। କଲ୍ଟା ଆସିବ, ତେଣୁ 91 ଯୋଡ଼ିବା ଦରକାର, କାହିଁକିନା ଗୋଟେ ଲୋକକୁ ବି ବିଶ୍ୱାସ ହେବା ଦରକାର ଯେ କଲ୍ଟି ଆସିଛି ବୋଲି। ଆପଣ ମନ ଇଚ୍ଛା ଗୋଟେ ନାଁ ଦେଇପାରିବେନି, କାହିଁକିନା କଲ୍ଟା ଆସିଲା ବେଳେ ଆପଣ ନିଶ୍ଚୟ 91 ଆସିଥାଏ ଯଦି ଇଣ୍ଡିଆରୁ କଲ୍ ଆସିଥାଏ। ତ ଯଦି ଇଣ୍ଡିଆ ବାହାରୁ ଆସିଥାଏ ତ କିନ୍ତୁ ପ୍ଲସ୍ ପରେ କିଛି ନା କିଛି ଲେଖା ହୋଇଥାଏ। ତ ଏଠି ଆପଣ ଗୋଟେ ନମ୍ବର ଦେଇଦିଅନ୍ତୁ, 10 ଡିଜିଟ୍ ନମ୍ବର ହେଇଥିବା ଦରକାର। ହେଇଗଲା ତ ହେଇଗଲା 10। ତ ଦେଖନ୍ତୁ, ଏଇ ଗୋଟେ ନମ୍ବର ହେଇଯାଇଛି। ତାପରେ ଦେଖନ୍ତୁ, ଯେଉଁ ପର୍ସନ୍ ଦେଖନ୍ତୁ, ବାଁ ପାର୍ଶ୍ୱରେ ଦେଖିପାରୁଛନ୍ତି ପର୍ସନ୍ ଅପସନ୍ କିଛି। ସେଇ ପର୍ସନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚୁଜ୍ ଫ୍ରମ୍ ଗ୍ୟାଲେରୀ। ଆପଣ ଗୋଟେ ଫଟୋ ଗ୍ୟାଲେରୀ ଚୁଜ୍ କରିନିଅନ୍ତୁ। ମୁଁ ଗ୍ୟାଲେରୀ ଫଟୋ ଚୁଜ୍ କରିନେଇଯାଉଛି। ତ ଦେଖନ୍ତୁ, ମୁଁ ଏ ଫଟୋଟି ନେଇଯାଇଛି। ତ ତାପରେ ଦେଖନ୍ତୁ, ଭଏସ୍ ଦେଇଦେଉଛି ଅନ୍, ଭାଇବ୍ରେଟ୍ ଅନ୍ କରିଦେଇ ସେକେଣ୍ଡ ମୁଁ 10 ସେକେଣ୍ଡ ଦେଇଦେଇ କଲ୍ ନାଉ ଅପସନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସେ ଦେଖନ୍ତୁ ଡାଇରେକ୍ଟ ମୋତେ ଫେରେ ଆଣିଛି ପ୍ଲେ ଷ୍ଟୋରକୁ। ତ ମୁଁ ପ୍ଲେ ଷ୍ଟୋର ବ୍ୟାକ୍ କରିଦେଉଛି। 10 ସେକେଣ୍ଡ ପରେ ଦେଖିବା ମୋତେ ଅଟୋମେଟିକ୍ କଲ୍ ଆସୁଛି କି। ଦେଖନ୍ତୁ, କିନ୍ତୁ କଲ୍ ଆସିଗଲା। ତ ଆପଣ ଯଦି 10 ସେକେଣ୍ଡ ଜାଗାରେ 15 ସେକେଣ୍ଡ କି 20 ସେକେଣ୍ଡ କରିଦେଇଥିବେ, ମୋବାଇଲକି ଅଫ୍ କରିଦେଇଥିବେ ବି ଆପଣଙ୍କ ପାଖକୁ ଏମିତି କଲ୍ ଆସିବ, ଫେକ୍ କଲ୍। ଆପଣ ଗୋଟେ ସାଙ୍ଗକୁ ଚମକେଇବା ପାଇଁ ଚାହୁଁଛନ୍ତି ବା ତାକୁ ମଜାକ କରିବା ପାଇଁ ଚାହୁଁଛନ୍ତି ଯେ ଦେଖିବୁ କି ମୋତେ ଏଇଠୁ କଲ୍ ଆସିବ, ଇଏ କଲ୍ କରିବ, ମୋର ଏଇନା କଲ୍ କରିବାର ଅଛି, ବା ଆପଣ ଗୋଟେ ଜାଗାକୁ ଯାଇଛନ୍ତି, କିଛି ମଜା କରିବା ପାଇଁ ଚାହୁଁଛନ୍ତି, ହଠାତ୍ ଆପଣ ଏମିତି କରି ଆକ୍ଟିଭେଟ୍ କରିଦେଇ କିଛି ସମୟରେ ଆପଣ ରଖିଦେଲେ ପ୍ୟାକେଟ୍ରେ ମୋବାଇଲଟା। ତ ଯେତେବେଳେ ତା ସହିତ କଥା ହେଉଛନ୍ତି, ହଠାତ୍ ମୋବାଇଲଟା ଯେତେବେଳେ କଲ୍ ଆସିବ ଆପଣ ଉଠେଇଛନ୍ତି, ତ ସେ ଯେତେବେଳେ ଦେଖିଦେଉଛି ସିଏ ଏ ନାଁ ଦେଖି ଚମକି ପଡ଼ିବ। ତ ଆପଣ ତାକୁ ଏମିତି ବି ଚମକେଇ ପାରିବେ। ତ ନିଶ୍ଚୟ ବହୁତ ଭଲ ଆପ୍ଲିକେସନ୍, ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଏମିତି ଦମଦାର ଏପିସୋଡ଼ରେ ଗୋଟେ ଦମଦାର ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।